ଅସହ୍ୟ ହେବାରେ ଲାଗିଛି ତାତି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଜନଜୀବନକୁ ଅସ୍ତବ୍ୟସ୍ତ କରିବାରେ ଲାଗିଛି। ଟୋପାଏ ପାଣି ପାଇଁ ସବୁଠି ହାହାକାର। କେବଳ ଯେ ମଣିଷ ଏହି ତାତିରୁ ତୃପ୍ତି ଖୋଜୁଛି ତାହା ନୁହେଁ, ଜଙ୍ଗଲରେ ବଞ୍ଚୁଥିବା ପକ୍ଷୀ ତଥା ପଶୁମାନେ ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। ଆଉ ଏହାରି ଭିତରେ ଜଙ୍ଗଲ ଭିତରେ ତିଆରି ଚାଲିଛି ବସା। ପକ୍ଷୀମାନଙ୍କ ସୁରକ୍ଷା ପାଇଁ କିଏ ବସା ବନାଉଛି ତ ଆଉ କିଏ ପାତ୍ରରେ ପାଣି ଯୋଗାଉଛି। ପକ୍ଷୀମାନଙ୍କର ସୁବିଧା ପାଇଁ ସହଯୋଗର ହାତ ବଢ଼ାଇଛନ୍ତି ହେଲ୍ଥ ଫର୍ you foundation. ସ୍ୱେଚ୍ଛାସେବୀମାନଙ୍କୁ ଘାରିଛି ପଶୁ ପକ୍ଷୀମାନଙ୍କ ଚିନ୍ତା। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଅନ୍ତର୍ଗତ ଖୁଣ୍ଟା ଜଙ୍ଗଲର। ଏ ହେଉଛି ଦୃଶ୍ୟ।
ପଶୁପକ୍ଷୀ ବଞ୍ଚିଲେ ପ୍ରକୃତି ବଞ୍ଚିବ, ଆଉ ଏ ପ୍ରକୃତି ବଞ୍ଚିଲେ ଏ ମଣିଷ ସମାଜ ବଞ୍ଚିବ। ପ୍ରଚଣ୍ଡ ତାପମାତ୍ରା ଅଧିକ ହେତୁ ସାଧାରଣ ମଣିଷର ବଞ୍ଚିବାର ଅତିବସ୍ତ ହୋଇପଡ଼ୁଛି। ଆଉ ପକ୍ଷୀଟିଏ କଥା କହିପାରୁନାହିଁ, କିନ୍ତୁ ତା'ର ବି ମଧ୍ୟ ଏ ସମାଜରେ ବଞ୍ଚିବାର ଅଧିକାର ଅଛି। ତେଣୁ ଏଇ ଘଞ୍ଚ ଜଙ୍ଗଲ ଭିତରେ ହେଲ୍ପ ଫର୍ you ଫାଉଣ୍ଡେସନର ପ୍ରତ୍ୟେକ ମେମ୍ବରମାନେ ଗୋଟେ ନିଆରା ଚିନ୍ତାଧାରା ନେଇଥିଲେ। ପକ୍ଷୀମାନଙ୍କୁ ରହିବା ପାଇଁ ବସାର ବ୍ୟବସ୍ଥା କରିବା ସହିତ କିଛି ଖାଦ୍ୟ ପକ୍ଷୀମାନଙ୍କ ପାଇଁ ଏବଂ ପାଣିର ବି ବ୍ୟବସ୍ଥା କରାଯାଇଛି। ବର୍ଷକ 12 ମାସରେ ଆମର ତାର ତଦାରଖ ରଖୁଛୁ। ଯେଉଁ ପାଣି ଦେଉଛୁ ବା ଯେଉଁ ପକ୍ଷୀମାନଙ୍କୁ ଖାଦ୍ୟ ଦେଉଛୁ ବା ତାର ବ୍ୟବସ୍ଥା, ବସା ପାଇଁ ବ୍ୟବସ୍ଥା କରୁଛୁ, ତା ପାଇଁ ମଧ୍ୟ ଆମ ସଂଗଠନର ଟିମ୍ର ପିଲାମାନେ ପୁରା ତଦାରଖ ରଖୁଛନ୍ତି। ଆମେ ପାଖାପାଖି 15 ଦିନ ବା 10 ଦିନ ବ୍ୟବଧାନରେ ଆମେ ୱାଚ୍ କରୁଛୁ। ଯେଉଁଠି ବି ଆମର ଏଇ ପ୍ରୋଗ୍ରାମ୍ ରହୁଛି, ଆମେ ୱାଚ୍ କରୁଛୁ। ଯେଉଁଠି ପାଣି ସରିଗଲା ସେଠି ପାଣି ଦେଉଛୁ, ଯେଉଁଠୁ ଖାଦ୍ୟ ସରିଗଲା ସେଠି ଖାଦ୍ୟ ଦେଉଛୁ ଏବଂ ଯେଉଁ ବସା ବାନ୍ଧା ଯାଉଛି ସେ ବସାର ସ୍ଥିତି ବି ଆମ ହେଲ୍ପ ଫର୍ you ଫାଉଣ୍ଡେସନର ମେମ୍ବରମାନେ ପରଖୁଛନ୍ତି। ଖାଦ୍ୟରେ ଆମର ଛଡ଼ା ବୁଟ, ଚଣା ଆଉ ଚାଉଳ, ମୁଗ ଏସବୁ ରହିଛି, ବିରି ଆଉ ସୋରିଷ, ଯେଉଁମାନେ ପକ୍ଷୀମାନେ ଖାଇପାରିବେ। ତେଣୁ ଏଇ ପ୍ରୟାସଟା ଆମେ କରିଛୁ। ଆଉ
ଫର୍ you ଫାଉଣ୍ଡେସନର ଇଏ ନିଆରା ଚିନ୍ତାଧାରା ଆଜି ନୁହେଁ, ବିଗତ ବର୍ଷରୁ ଆମର ଏଇଟା ଜାରି ରହିଅଛି। ପ୍ରତିବର୍ଷ ଭଳି ଆମେ ଏ ବର୍ଷ ମଧ୍ୟ ଆସିକି ଜଙ୍ଗଲରେ ପକ୍ଷୀମାନଙ୍କ ପାଇଁ ହେଉଛି ଖାଦ୍ୟ ଏବଂ ପାନୀୟ ବ୍ୟବସ୍ଥା କରିଥିଲୁ। ଏ ବର୍ଷ ଚଢ଼େଇମାନଙ୍କ ପାଇଁ ବସାର ମଧ୍ୟ ବ୍ୟବସ୍ଥା କରିଛୁ। ଆଜି ଆମ ହେଲ୍ପ ଫର୍ you ଫାଉଣ୍ଡେସନର ସଭାପତି ମାନସ ରଞ୍ଜନ ଧଳ, ଯାହାକି ତାଙ୍କର ଜନ୍ମଦିନ, ତେଣୁ ସବୁ ମେମ୍ବରମାନେ ନିଷ୍ପତ୍ତି ନେଲେ ଯେ ଭାଇଙ୍କ ଜନ୍ମଦିନ ଅବସରରେ ଆଜି ଏଇ ମହତ୍ କାମ ଆମେ କରିବୁ। ସେଇଥିପାଇଁ ଏ ଜଙ୍ଗଲ ଭିତରକୁ ଆଜି ଆସିଥିଲୁ ଏ କାମ କରିବା।
ଜଳ ଅଭାବରୁ ପକ୍ଷୀମାନଙ୍କର ଜୀବନ ଚାଲିଯାଉଛି। ନିରୀହ ଚଢ଼େଇମାନଙ୍କ ଜୀବନ ରକ୍ଷା କରିବା ପାଇଁ ଆଗେଇ ଆସିଛନ୍ତି ହେଲ୍ଥ ଫର୍ you foundation. ପାଣି ରହିବା ପାଇଁ ବସା, ଏପରି ଅନେକ ବ୍ୟବସ୍ଥା ଜଙ୍ଗଲ ଭିତରେ ପକ୍ଷୀମାନଙ୍କ ପାଇଁ କରାଯାଉଛି। ଏଣିକି ଅସହ୍ୟ ତାତିରୁ ମୁକ୍ତି ପାଇବେ ଜଙ୍ଗଲୀ ପକ୍ଷୀ।
ମଣିଷ କହିପାରୁଛି, ସବୁକିଛି କରିପାରୁଛି, ବାକି ପଶୁପକ୍ଷୀ କିଛି କହିପାରୁନାହାନ୍ତି। ତେଣୁ ଆମେ ହେଲ୍ପ ଫର୍ you ଫାଉଣ୍ଡେସନର ସମସ୍ତ ସଦସ୍ୟ ସଦସ୍ୟ ଆସି ପକ୍ଷୀମାନଙ୍କ ପାଇଁ କିଛି ବ୍ୟବସ୍ଥା କରିଛୁ। 10-15 ଦିନକୁ ଆସି ଆମେ ତଦାରଖ କରୁଛୁ କି ସେ କେଉଁଥିରେ ପାଣି ସରିଗଲା କି ଖାଦ୍ୟ ସରିଗଲା।
ପ୍ରକୃତି ଏହାକୁ ସମସ୍ତଙ୍କୁ ବଞ୍ଚେଇଛି, ମଣିଷ ସମାଜକୁ ବି, ପକ୍ଷୀକୁ ବି। ତେଣୁ ପକ୍ଷୀ ହୁଏତ କଥା ନ କହିପାରେ, କିନ୍ତୁ ତାର ବି ଏ ଜୀବଜଗତରେ ବଞ୍ଚିବାର ଅଧିକାର ଅଛି। ତେଣୁ ଆମେ ମଣିଷ ହୋଇ ଏ ପକ୍ଷୀମାନଙ୍କ ଏଇ ଜଙ୍ଗଲରେ କିଛି ତାଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରିଛୁ ଏବଂ ପାଣିର ବ୍ୟବସ୍ଥା ଏବଂ ବସା ମଧ୍ୟ ଆଶ୍ରୟ ପାଇଁ ତାଙ୍କ ପାଇଁ ବ୍ୟବସ୍ଥା କରିଛୁ। ଏହା ହେଲ୍ପ ଫର୍ you ଫାଉଣ୍ଡେସନର ଏକ ନିଆରା ଚିନ୍ତାଧାରା ନେଇ ଆଗକୁ ମଧ୍ୟ ଏହା ଜାରି ରଖିବ। ଏହା ପ୍ରତ୍ୟେକ ମାସରେ ଆମେ ଏଟାକୁ ଆସି ତଦାରଖ କରୁ। କିଛି କିଛି ଜାଗାକୁ ଆମେ ଯାଇକି କଭର୍ କରିଛୁ, ସେ ଜାଗାରେ ବି କିଛି ପାଣିର ବ୍ୟବସ୍ଥା ଏବଂ ଖାଦ୍ୟ ଆଉ ଯେଉଁ ଆଶ୍ରୟ ପାଇଁ ବି ଆମେ କିଛି କିଛି ଜାଗାରେ କରିଛୁ।
ପ୍ରବଳ ଗ୍ରୀଷ୍ମ ପ୍ରବାହ ଏବେ ଜନଜୀବନକୁ ବହୁ ମାତ୍ରାରେ ପ୍ରଭାବିତ କରୁଛି। ତାତି ବଢ଼ିବା ସହ ଜଙ୍ଗଲ ଭିତରେ ପାଣିର ମାତ୍ରା କମିବାରେ ଲାଗିଛି। ଗାଁରୁ ସହର, ଜଙ୍ଗଲରୁ ରାଜରାସ୍ତା ତିଆରି କରିବାରେ ବ୍ୟସ୍ତ ଥିବା ମଣିଷ ଏ ନିରୀହ ପକ୍ଷୀଙ୍କ କଥା ବୁଝିବ ବା କେତେବେଳେ? ଉନ୍ନତିକରଣ ନାଁରେ ହେଉଥିବା କ୍ଷତି ବିଷୟରେ ପଚାରିବା କିଏ? ଆଉ ଏହାରି ଭିତରେ ଏହି ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଏଭଳି ପଦକ୍ଷେପ ବେଶ୍ ପ୍ରଶଂସନୀୟ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।